କଂଗ୍ରେସ ପାଇଁ ହାରିଲା କଂଗ୍ରେସ। ଅନ୍ତର୍ଘାତୀ କାର୍ଯ୍ୟ ପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଦଳ ଶୋଚନୀୟ ଭାବେ ହାରିଛି। ଦଳୀୟ ପ୍ରାର୍ଥୀ ହାରିଲେ ପିସିସି ସଭାପତି ପରିବର୍ତ୍ତନ ହେବ, ଏଥିପାଇଁ ଦଳୀୟ ପ୍ରାର୍ଥୀ ହାରନ୍ତୁ ବୋଲି ଚାହୁଁଥିଲେ ଅନେକ ନେତା। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ପରାଜୟକୁ ନେଇ ଏମିତି ବିସ୍ଫୋରକ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ସୁର କହିଛନ୍ତି ଯେ ଆମ ଦଳର ନେତାମାନେ ବାଲେଶ୍ୱରରେ ଠିକ୍ ଭାବେ ପ୍ରଚାର କଲେ ନାହିଁ, ଉପରଠାରୁ ଭାବେ ପ୍ରଚାର କରିଛନ୍ତି, ହୋଟେଲରେ ଶୋଇଲେ। ଆସନ୍ତୁ ପୁରା ସୁର ରାଉତରାୟଙ୍କ ମୁହଁରୁ ଶୁଣିନେବା ସେ କ'ଣ କହିଛନ୍ତି।
କଂଗ୍ରେସର ହାରିବାର କାରଣ ହେଉଛି କଂଗ୍ରେସ ଲୋକ ଆମେ ଚେଷ୍ଟା କରୁଛୁ କେମିତି କଂଗ୍ରେସ ହାରିବ, ଯେ ପିସିସି ସଭାପତି ସେ ବଦଳିବ। ତିର୍ତ୍ତୋଲରେ ଯଦି ଆମେ ସମସ୍ତେ ସମୟ ଦେଇଥାନ୍ତୁ ଏତେ ଭୋଟ ବଢ଼ିଲା, ବଢ଼ିଆ କ୍ୟାଣ୍ଡିଡେଟ୍, ପଇସା ଖାଲି କାଢ଼ିଥିଲେ ଆମେ ଜିତିଥାନ୍ତୁ। କଂଗ୍ରେସ କର୍ମୀ ସେଠି ଭୋଟ ଦେଇନାହାନ୍ତି, ଯେଉଁମାନେ ଯାଇଥିଲେ ପ୍ରଚାର କରିବାକୁ ସେ କୁଆଡ଼େ ଗଲେ ଯେ ମୁଁ ଶୁଣିବାକୁ ପାଇଲି କେଉଁ ଗାଁକୁ ଯାଇନାହାନ୍ତି, କେଉଁ ହୋଟେଲରେ ଶୋଇଥିବେ, 3ଟା ବେଳକୁ ଉଠିବେ। ଦଳ ଲୋକ ସେଠି କାମ କଲେନି, ଉପରେ ଉପରେ କଲେ ଏବଂ ମେନ୍ ସେଠି ଡ୍ୟାମେଜ୍ କଲା ମନି, ମନି ଯୋଗେଇ ପାରିଲେନି। ସେ ଯେଉଁ କଲେ ସେ କିଛି ଭୋଟ କାହିଁ ଯଦି କାମ କରୁଥିଲେ। କଂଗ୍ରେସ ଲୋକ ଯେତିକି ପ୍ରଚାର କରୁଥିଲେ ସେତିକି ଦେଇଥିଲେ 10,000 ଭୋଟ ହେଇଥାନ୍ତା, 2-3 ହଜାର ଭୋଟ କିଏ କଲା, କାହିଁ କଲା? ତିର୍ତ୍ତୋଲରେ ଆମେ କିଛି ଲୋକ କାମ କଲୁ, କିଛି ଲୋକ କଲୁନି, କିଛି ଲୋକ ଚେଷ୍ଟା କଲୁ। ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହାରିଲେ ନିରଞ୍ଜନ ପଟ୍ଟନାୟକ ବିଦା ହେବେ। ଆମର ଏଇ ଗୋଟାକ ହେଉଛି ଆତ୍ମହତ୍ୟା।
ମାନେ ନିଜ ଦଳର ନେତାଙ୍କ ମୁହଁରେ ଗୋଟିଏ ସ୍ପଷ୍ଟ କଥା ଯେ ଆମେ ପ୍ରାର୍ଥୀଙ୍କୁ ଜିତେଇବାକୁ ପ୍ରୟାସ କରୁନାହୁଁ, ସଭାପତି ପରିବର୍ତ୍ତନ କରିବା ପାଇଁ ଆମର ପ୍ରୟାସ ଜାରି ରହୁଛି। ସୋ ନରେଶ ମହାନ୍ତି, ପ୍ରକୃତରେ ଆପଣମାନେ ସେୟା କରନ୍ତି ତାହେଲେ ଆପଣ ଜିତିବେ କେଉଁଠି, କେମିତି ଜିତିବେ? ଆଉ ରେସ୍କୁ ଆସିବେନି, କଂଗ୍ରେସ ଆସିବ ନାହିଁ।
ଦେଖନ୍ତୁ, ସୁର ଭାଇ ହେଉଛନ୍ତି ଆମ ଦଳର ବରିଷ୍ଠ ନେତା। ସିଏ ତାଙ୍କର କ'ଣ ଅନୁଭୂତିକୁ ନେଇକି ସେ ବୟାନ ଦେଇଛନ୍ତି, ତାଙ୍କ ଉପରେ ମୁଁ ରିଆକ୍ସନ୍ ଦେବାଟା ଠିକ୍ ହେବନି।
ସୁର ରାଉତରାୟ ସ୍ପଷ୍ଟ କୁହନ୍ତି, ସିଧାସଳଖ କୁହନ୍ତି ଏବଂ ଠିକ ଅନୁଶୀଳନ କରିକି କଥା କହିଛନ୍ତି।
ତେଣୁ ମୁଁ ତାଙ୍କ ଉପରେ ପ୍ରତିକ୍ରିୟା ରଖିବାଟା ଠିକ୍ ହେବନି। କିନ୍ତୁ ମୁଁ କହିବି ଯେ ଯେଉଁ କଥା ବାଲେଶ୍ୱର କଥା ସେ କହୁଥିଲେ, ବାଲେଶ୍ୱରରେ ଆଜ୍ଞା ଆମେ ବହୁତ ପରିଶ୍ରମ କରିଛୁ, ବାଲେଶ୍ୱରରେ ପରିଶ୍ରମ କରିଛୁ, ଆପଣଙ୍କର ତିର୍ତ୍ତୋଲରେ ପରିଶ୍ରମ କରିଛୁ।
ହଁ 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 ହଁ
କିନ୍ତୁ ସେଠି ହୋଟେଲ କଥା ସେମିତି କିଛି ନଥିଲା, ସମସ୍ତେ ଏକ ଧାରାରେ କାମ କରୁଥିଲେ କେମିତି କଂଗ୍ରେସକୁ ଜିତିବ।
ତିର୍ତ୍ତୋଲରେ ସାର୍ କିଛିଟା ପରିଶ୍ରମ କରିଛନ୍ତି, ଭୋଟ ସଂଖ୍ୟା ସେଠି ବଢ଼ିଲା, କିନ୍ତୁ ବାଲେଶ୍ୱରରେ ଆପଣ 5000 ଛୁଇଁ ପାଇଲେ ନାହିଁ।
କିନ୍ତୁ
କି ପରିଶ୍ରମ କଲେ ଆପଣ ସେଠି?
ଦେଖନ୍ତୁ, ପରିଶ୍ରମ ଜିତିବା ଆଉ କମ୍ ଭୋଟ ପାଇବା ଏସବୁ ବହୁତ କଥା ଆ ଦେହରେ ଇଏ ରହୁଛି। ଆପଣ ଦେଖିବେ ଯଦି ବାଲେଶ୍ୱର କଥା ଦେଖିବେ, ବାଲେଶ୍ୱରରେ ଆମକୁ ପରିଶ୍ରମ ଆମେ କରିଛୁ, କିନ୍ତୁ କଥା ହେଉଛି କ୍ୟାଣ୍ଡିଡେଟ୍ ଯେହେତୁ ଏଠି ନୂଆ ବି ସେଠି ବି ନୂଆ ଥିଲେ, କିନ୍ତୁ ନୂଆ କ୍ୟାଣ୍ଡିଡେଟ୍ ସେ ପୁରା ବାହାରୁ ଆସିଲେ।
ହୁଁ
ଏଠି କ'ଣ ନା ଇଏ ଯେ ଆମ ହିମାଂଶୁ ମଲ୍ଲିକ, ସେ କିଛି NGO ମାଧ୍ୟମରେ ସେଠି କାମ କରିଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଆମର ମ୍ୟାଡ଼ାମ୍ କୁଣ୍ଡୁ ସିଏ ଯେହେତୁ ବାହାରୁ ଆସିଲେ, ଦିଲ୍ଲୀରୁ ଆସିଲେ, ହଠାତ୍ ଆସିକି ମାସେ ପୂର୍ବରୁ ଅର୍ଗାନାଇଜେସନ୍ କାମ କଲେ, ତେଣୁ ସେଇଠି ତାଙ୍କର ସଫଳତା ସେ ଅନୁସାରେ ପାଇଲେ ନାହିଁ।
ହୁଁ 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 କାହିଁ ତାଙ୍କୁ ଟିକେଟ୍ ଦେଉଥିଲେ ଆପଣ? କାହିଁ ଦେଲେ ଟିକେଟ୍ ତାଙ୍କୁ?
ଦେଖନ୍ତୁ, ନାଇଁ, ସେଥିରେ ସେ ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କ ପାଖରେ ସବୁ ପ୍ରକାର ସାଧନ ଥିଲା ଏବଂ ସେଥିପାଇଁ ନାଇଁ, ସିଏ ଜଣେ ସୋସିଆଲ ଏଣ୍ଟରପ୍ରେନର, ସୋସିଆଲ ସେକ୍ଟରରୁ ଆସିଥିଲେ ଏବଂ ସୋସିଆଲ ସେକ୍ଟରରୁ ଆସିଥିଲେ ବୋଲି ତାଙ୍କୁ ଦିଆହେଇଥିଲା।
ହଁ ହଁ ଓକେ, ସେଥିପାଇଁ ତାଙ୍କୁ ଛାଡ଼ିଦେଲେ ଯେ ସେ ତାଙ୍କର ଲଢ଼ନ୍ତୁ, ଆମର ପ୍ରଚାର କରିବା ଦରକାର ନାହିଁ। ହଁ ଓକେ, ତ୍ରିପାଠୀ ଟିକେ କହିଦିଅନ୍ତୁ ତ ପ୍ରକୃତରେ ସୁର ରାଉତରାୟଙ୍କ କଥାରେ କେତେ ସତ୍ୟତା ଥିବ?
ଏମିତି ନୁହେଁ ଯେ ଆମେ କାହାକୁ ଗୋଟେ କରିଛୁ।
ନାଇଁ, ଦେଖନ୍ତୁ, କଂଗ୍ରେସର ଆଭ୍ୟନ୍ତରୀଣ କଥା, ମୁଁ କଂଗ୍ରେସର କଥାକୁ ନେଇକରି କୌଣସି ଗୁରୁତ୍ୱ ଦେବାକୁ ଚାହେଁନି, କିନ୍ତୁ ତାପରେ ଗୋଟେ କଥା ବି ମନେ ପକାଇ ଦେବା ପାଇଁ ଚାହେଁ।
ହୁଁ
କେବଳ ଏଇ ନିର୍ବାଚନ ନୁହଁ, ୟା ପୂର୍ବରୁ ମଧ୍ୟ ଆମେ ତିନୋଟି ବାଇ ଇଲେକ୍ସନ୍ ଆମେ 2 ବର୍ଷ ଭିତରେ ଲଢ଼ିଛୁ।
ହଁ ହଁ
ଦୁଇଟି ନିର୍ବାଚନ ଲଢ଼ିଲୁ ବିଜେପୁରରେ ଏବଂ ପରବର୍ତ୍ତୀ ନିର୍ବାଚନ ଲଢ଼ିଲୁ ପାଟକୁରାରେ।
ହଁ
ଆପଣ ଯଦି ତିନୋଟି ଯାକ ନିର୍ବାଚନକୁ ଦେଖିବେ ଏବଂ ବର୍ତ୍ତମାନର ବାଲେଶ୍ୱରକୁ ମଧ୍ୟ ଦେଖିବେ, ତାହେଲେ ସେମାନଙ୍କ ପାଖରେ ଗୋଟେ ମଜବୁତ ଭୋଟ ବ୍ୟାଙ୍କ ମଧ୍ୟ କଂଗ୍ରେସ ପାଖରେ ଥିଲା ଏବଂ ମାନେ ଗୋଟେ ସମୟରେ ବିଜେପୁରରେ ମଧ୍ୟ ଲଗାତାର ଭାବରେ କଂଗ୍ରେସର ବିଧାୟକ ମଧ୍ୟ ସେ ଜାଗାରେ ଥିଲେ।
ହଁ ହଁ ହଁ
କିନ୍ତୁ ଗୋଟେ କଥା କୌଣସି ନା କୌଣସି ଜାଗାରେ ଏ ପ୍ରକାର ଲାଗୁଛି ଯେ କଂଗ୍ରେସ ତାର ଯେଉଁ ଭୋଟ ବ୍ୟାଙ୍କକୁ ଯୋଜନାବଦ୍ଧ ଭାବରେ ବିଜେଡ଼ି ପାଖରେ ବିକ୍ରି କରିଦେଇଛି, ଯାହା କାରଣରୁ କି ଲଗାତାର ଭାବରେ ଏ ସମସ୍ତ ସିଟ୍ରେ କଂଗ୍ରେସର ଅମାନତ ପଳାଉଛି।
ହଁ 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 ହଁ
ତେଣୁ ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ବିଷୟ କଂଗ୍ରେସ ପାଇଁ।
ବିଲକୁଲ ଆଜ୍ଞା, ଯଦି ଆମେ ସିଟ୍କୁ ବିକ୍ରି କରିଥାନ୍ତୁ ତାହେଲେ ଏଠି 29,000 ଭୋଟ ପାଇନଥାନ୍ତୁ ତିର୍ତ୍ତୋଲରେ।
ହଁ
ସେଭଳିଆ କଂଗ୍ରେସ ପାର୍ଟି କେବେ କୌଣସି ଦଳ ସାଙ୍ଗେ, ଯେଉଁ ଦଳକୁ ଆମେ ଶତ୍ରୁ ଭାବେ, ମୁଖ୍ୟ ଶତ୍ରୁ ଭାବେ ଭାବିକି ଆମେ ନିର୍ବାଚନ ଲଢ଼ୁଛୁ, ସେ ଦଳ ସାଙ୍ଗରେ ସାଲିସ ହେବା କଂଗ୍ରେସ ପାର୍ଟିର
ହଁ ଓକେ, ସୋ ଯତୀନ୍ଦ୍ର ଦାସ
ବାଲେଶ୍ୱରରେ
ନୀତି ନିୟମ ନୁହେଁ।
ସାର୍।
ଆଜ୍ଞା 4000 ଭୋଟ ପାଇଲେ ଆପଣ, ପାଟକୁରାରେ 1500 ଭୋଟ ପାଇଲେ ଆପଣ, 2000 ଭୋଟ ପାଇଲେ ବିଜେପୁରରେ।
ହଁ ହଁ ହୁଁ ସୁଶ୍ରୀତ ଯତୀନ୍ଦ୍ର ଦାସ ସାର୍, କୁହନ୍ତୁ ତ କ'ଣ ପ୍ରକୃତରେ କଥା?
ଇଏ କ'ଣ କୁଆଡ଼େ ସବୁ ଗଲା ଆପଣଙ୍କର ଭୋଟ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ଗୋଟେ ଇଲେକ୍ସନ ହୁଏ, ସେତେବେଳେ ସବୁ ପାର୍ଟି ତାଙ୍କର ପ୍ରଚାର କରନ୍ତି, ତାଙ୍କର ପ୍ରାର୍ଥୀ ଦିଅନ୍ତି, କିନ୍ତୁ ଭୋଟ ତ ଲୋକ ଦେବେ।
ହୁଁ ହୁଁ
ତେଣୁ ଲୋକ ଯୋଉଟା ଠିକ ଭାବନ୍ତି, ଲୋକ ତାଙ୍କୁ ଯୋଉ ପ୍ରାର୍ଥୀକୁ, ଯୋଉ ଦଳକୁ ଠିକ ଭାବନ୍ତି, ସେମାନେ ତାଙ୍କୁ ଭୋଟ ଦିଅନ୍ତି।
ହୁଁ
ଏଠି ଦିଟା ଜିନିଷ ଅଛି। ଗୋଟେ ହଉଛି ଯେ ଆପଣଙ୍କର ସାଧାରଣତଃ ବାଇ ଇଲେକ୍ସନ ଗୁଡାକ ରୁଲିଂ ପାର୍ଟି ଫେଭରରେ ଯାଇଥାଏ ପ୍ରାୟ ଦେଖିବାକୁ ମିଳିଥାଏ।
ହୁଁ
ଏବଂ ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହଉଛି ଯେ ଯେହେତୁ ସେଟା ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, ଆଶା କରାଯାଉଥିଲା ସେଠି କଡା ମୁକାବିଲା ହେବ ଏବଂ ଭାରତୀୟ ଜନତା ପାର୍ଟି ତାର ନିଜର ସିଟ୍ ମାନେ ରଖିବାରେ ସକ୍ଷମ ହେଇପାରେ।
ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ସେଇଟା ସେଇ ଆକଳନ ଆପଣ କରିବେ ଯେତେବେଳେ ଆପଣ ଜେନେରାଲ ଇଲେକ୍ସନ ହେଲା, ଜେନେରାଲ ଇଲେକ୍ସନରେ ଲୋକ ଆପଣଙ୍କର ମାନେ ଯୋଉ ଭୋଟ ଦେବା ପାଇଁ ଯାଉଥିଲେ, ସେଟା ହଉଛି ଗୋଟେ ରାଜ୍ୟରେ କିଏ ସରକାର କରିବ, କେନ୍ଦ୍ରରେ କିଏ ସରକାର କରିବ।
ହୁଁ ହୁଁ
ଏବଂ ଏଥର ବାଇ ଇଲେକ୍ସନରେ ସେଇ କନଫ୍ୟୁଜନଟା ଆଉ ନଥିଲା। ତେଣୁ ଲୋକ ସେତେବେଳେ କଣ ମାନେ ସେଇ ସମୟରେ ତାଙ୍କ ସାମ୍ନାରେ ହୁଏତ ଅପସନ ଥିବ ଯେ ରୁଲିଂ ପାର୍ଟି ସାଙ୍ଗରେ ରହିଲେ ତାଙ୍କର ଅଧିକ ଲାଭ ହବ।
ହୁଁ
ଏବଂ ଏହା ବି ହେଇପାରେ ଯେ ବର୍ତ୍ତମାନ ସେଇ ଯୋଉ ଭୋଟଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପର୍ସନାଲିଟି ର ହିଁ ଭୋଟ ବୋଲି ଆପଣ କହିପାରନ୍ତି। ତାଙ୍କୁ ଚୁଜ୍ କରିବାକୁ ପଡିବ ଯେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚୁଜ୍ କରିବେ ନା କ୍ୟାଣ୍ଡିଡେଟକୁ ଚୁଜ୍ କରିବେ।
ହୁଁ ଓକେ,
ମତେ ଲାଗୁଛି ଯୋଉଟା ମାନେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଚୁଜ୍ କରିଛନ୍ତି ଏବଂ ଏଇଆ ଆଖି ଆଗରେ ରଖିକି ଚୁଜ୍ କରିଛନ୍ତି ଯେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଜେନେରାଲ ଇଲେକ୍ସନରେ ଏଷ୍ଟାବ୍ଲିଶ ହେଇଛି।
ହଁ, ଚୁଜ୍ ଭିତରେ କିନ୍ତୁ ଫାଇଟଟା କଂଗ୍ରେସ ଗୋଟେ ଏତେ ଦିନର ଦଳ, ଏତେ ବଡ଼ ଦଳ, କିନ୍ତୁ ସେଇଭଳି ଢଙ୍ଗରେ ସେମାନେ ଲଢ଼ିଲେ ନାହିଁ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ସେମାନେ 5000 ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ବରିଷ୍ଠ ନେତା ବର୍ତ୍ତମାନର ବିଧାୟକ ଥିବା ସୁର ରାଉତରାୟ ଏକଥାକୁ ପୁରା ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମେ ଜିତିବା ପାଇଁ ଲଢ଼ୁ ନଥିଲୁ, ଆମେ ହାରିବା ପାଇଁ ଲଢ଼ୁଥିଲୁ। ତା ସହିତ ଦ୍ୱିତୀୟ କଥା ରହିଲା, ପିସିସି ମୁଖିଆଙ୍କୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଏଭଳି ଭାବେ ସେମାନେ ଲଢ଼ୁଥିଲେ ନା ସେମାନେ ପ୍ରଚାରକୁ ଯାଉଥିଲେ, ଦଳର ନେତା ହୋଟେଲରେ ଖାଉଥିଲେ, ପିଉଥିଲେ, ଶୋଉଥିଲେ। ବହୁତ ବହୁତ ଧନ୍ୟବାଦ ସୁତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ସୁତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ସୁତ ଦାସ, ଆପଣ ଦୀର୍ଘ ସମୟ ଧରିକି ଦୁଇଟି ଟପିକରେ ଆଲୋଚନାରେ ଭାଗ ନେଇଥିବାରୁ।